ବିଜେଡିର ପ୍ରତିଷ୍ଠା ଦିବସରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ମୋଦିଙ୍କ 9ଟି ପ୍ରଶ୍ନକୁ କାଉଣ୍ଟର କରି କେନ୍ଦ୍ରକୁ ପଚାରିଲେ 9ଟି ପ୍ରଶ୍ନ। କହିଲେ, ରାଜ୍ୟକୁ ଦିଅ ଆର୍ଥିକ ସହାୟତା, ନିଜ ପାଣ୍ଠିରେ ନିଜ ଉନ୍ନତି କରିବ ଓଡ଼ିଶା। ନବୀନଙ୍କ ପ୍ରଶ୍ନବାଣର ଜବାବ ଦେଲେ ଧର୍ମେନ୍ଦ୍ର। ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ସରୋଜ ସାହୁ କିଏ ବୋଲି ପଚାରିଲେ ପାଲଟା ପ୍ରଶ୍ନ। ଗ୍ୟାସ୍ ସବସିଡି, ମହିଳା ସଂରକ୍ଷଣ ନେଇ ବି ରଖିଲେ ଜବାବ। ସେପଟେ ବିକାଶ ପ୍ରସଙ୍ଗରେ ନବୀନଙ୍କ ଉପରେ ନିରଞ୍ଜନଙ୍କ ଆକ୍ରମଣ। ଶ୍ରୀମନ୍ଦିରରେ ନୂଆବର୍ଷରୁ ଲାଗୁ ହେବ ଅଭଡ଼ା ରେଟ୍ ଚାର୍ଟ ସହିତ ଟିକଟ ଦର୍ଶନ ବ୍ୟବସ୍ଥା। ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ନୂଆବର୍ଷ ଦିନ ନୀତି ନିର୍ଘଣ୍ଟ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ। ଭିଜିଲାନ୍ସ ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ 5,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପାଉଣା ପାଇଁ ନେଉଥିଲେ ଲାଞ୍ଚ। ଦିନିକିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ କାରବାର ପ୍ରଭାବିତ। ଦରମା ସଂଶୋଧନ ଓ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବଂ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସୁରାଗ ପାଇ ୟୁପି ଓ ଦିଲ୍ଲୀରେ ଏନ୍ଆଇଏର ରେଡ୍। 16ଟି ସ୍ଥାନରେ ଏକକାଳୀନ ଚଢ଼ାଉ, 5 ଗିରଫ।